କୌଣସି ବି ପ୍ରାନ୍ତକୁ ଆପଣ ଯାଆନ୍ତୁ, କୌଣସି ବି ସମୟରେ ଯାଆନ୍ତୁ, ଆପଣ ଦେଖିବେ ଖାକି ବର୍ଦ୍ଦି ପିନ୍ଧିଥିବା ଜଣେ ପୋଲିସ କର୍ମଚାରୀ ନିଶ୍ଚିତ ଭାବେ ଗୋଟେ ଜନସାଧାରଣଙ୍କ ସେବା କରିବା ପାଇଁ ଆପଣ ତାଙ୍କୁ ରାସ୍ତାରେ କିମ୍ବା କେଉଁଠି ଗୋଟେ ଦେଖିବେ। ଏଇଭଳିଆ ନିସ୍ୱାର୍ଥ ସେବା ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସେକେଣ୍ଡରେ ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ପାଇ ଆସିଛୁ। ତ ଗତ ବର୍ଷଠୁ ଆମେ ନମନ ଫାଉଣ୍ଡେସନ ତରଫରୁ ଗୋଟେ ଚେଷ୍ଟା କରି ଆସିଛୁ, ଯେଉଁ ଚେଷ୍ଟାର ନାଁ ହେଉଛି ନମନ। ଆଉ ଏଇ ନମନ ମାଧ୍ୟମରେ ଆମେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିବା ପ୍ରତ୍ୟେକଟି କର୍ମଚାରୀ ଏବଂ ତାଠୁ ଅଧିକା ମୂଲ୍ୟବାନ ହେଉଛି ତାଙ୍କ ପରିବାର, ଯେଉଁ ପରିବାର ତାଙ୍କର ସଦସ୍ୟ, ତାଙ୍କ ପରିବାରର ଯିଏ ଜଣେ ପ୍ରିୟ ସଦସ୍ୟଙ୍କୁ ସମାଜକୁ ଦାନ କରିଦେଇଛନ୍ତି, କେବେ ସେମାନଙ୍କୁ ପାଆନ୍ତିନି। ପର୍ବପର୍ବାଣୀ ହେଉ କିମ୍ବା କୌଣସି ବି ଫେଷ୍ଟିଭାଲ ହେଉ, ତାଙ୍କର ସେଇ ପରିବାର ସଦସ୍ୟ ଜନସାଧାରଣଙ୍କ ପାଇଁ କାମ କରୁଥାନ୍ତି, ଘର ପାଇଁ ନୁହଁ। ତ ସେଇଭଳିଆ ଗୋଟେ ଗୋଟେ ପରିବାର ଆଉ ସେଇଭଳିଆ ଜଣେ ଜଣେ ସଦସ୍ୟଙ୍କ ପାଇଁ ଆମେ ଗର୍ବିତ, ଆମ ପୋଲିସ ଡିପାର୍ଟମେଣ୍ଟ ପାଇଁ ଆମେ ଗର୍ବିତ, ଆଉ ତାଙ୍କୁ ସମ୍ମାନ ଜଣାଇବାର ପର୍ବ ହେଉଛି ନମନ। ଆଶା କରିବୁ ଯେ ଗତ ବର୍ଷ ଯେମିତି ପାଖାପାଖି 5000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସହିତ ସଫଳ ହେଇଥିଲା ନମନ, ଏଥର ନମନ 2023କୁ ଆମେ ଆଉ ଟିକେ ଡବଲ୍ ଟ୍ରିପଲ୍ ସାଇଜ୍ରେ କରିବା ପାଇଁ ଚାହୁଁଛୁ। 10,000ରୁ ଅଧିକା ଦର୍ଶକଙ୍କୁ ଏକାଠି କରିବାର ଗୋଟେ ଚେଷ୍ଟା। ଆଉ ସେଭେନ୍ଥ ବାଟାଲିୟନ୍ ଗ୍ରାଉଣ୍ଡରେ ଫର୍ଚୁନ୍ ଟାୱାର ସାମ୍ନାରେ ଏଥର ଡିସେମ୍ବର 9 ତାରିଖରେ ହେବାକୁ ଯାଉଛି ନମନ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, କେବଳ ଆମେ ନୁହେଁ, ଆପଣ ଆଉ ଆମେ ମିଶିକି ପୋଲିସ ପରିବାରଙ୍କୁ ଆମେ କରିବା ନମନ।
Press the subscribe button to stay updated.